ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କ୍ଲାସରେ ସୁସ୍ୱାଗତ। ଆଜି ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା। ଆଲେକ୍ଜାଣ୍ଡର କେଉଁ ଦେଶର ରାଜା ଥିଲେ? ଗ୍ରୀସ୍। ସେ ଭାରତ ପ୍ରତି କାହିଁକି ଆକୃଷ୍ଟ ହୋଇଥିଲେ? ଧନ ଦୌଲତ ଦେଖି ଓ ରାଜ୍ୟ ବିସ୍ତାର କରିବା ପାଇଁ। କେଉଁ କାରଣ ଯୋଗୁଁ ଆଲେକ୍ଜାଣ୍ଡର ଭାରତ ଆକ୍ରମଣ କରିବା ପାଇଁ ସମର୍ଥ ହୋଇଥିଲେ? ନା, ଆଲେକ୍ଜାଣ୍ଡରଙ୍କ ସେତେବେଳେ ଭାରତର ରାଜାମାନଙ୍କ ମଧ୍ୟରେ ଏକତା ନଥିବା କାରଣରୁ ସେ ସହଜରେ ଭାରତ ଆକ୍ରମଣ ପାଇଁ ସମର୍ଥ ହୋଇଥିଲେ। ଆଲେକ୍ଜାଣ୍ଡର ପିଲାଦିନୁ ଭାରତ ବିଷୟରେ କ'ଣ ଶୁଣିଥିଲେ? ନା, ଏ ଦେଶ ଘିଅ ମହୁର ଦେଶ, ଏଠି ସୁନା ଫଳେ। 6 ନମ୍ବର, ନିମ୍ନରେ ଦିଆଯାଇଥିବା ଅନୁଚ୍ଛେଦରେ ବିରାମ ଚିହ୍ନ ଯୋଗ କରିବ। ବିରାମ ଚିହ୍ନ କହିଲେ ଆମର କମା, ପୂର୍ଣ୍ଣଚ୍ଛେଦ ବା ଯେଉଁ ପ୍ରଶ୍ନବାଚକ ଚିହ୍ନ, ଉଦ୍ଧୃତ ଚିହ୍ନ, ଏଭଳି ଆମେ ଚିହ୍ନ ବସାଇବା। ନୀତି ନିୟମ ଆଦର୍ଶ ଇତ୍ୟାଦି ଭାରତୀୟ ସୈନ୍ୟମାନଙ୍କୁ ସାଜେ, ଆମକୁ ନୁହେଁ। ଆମର ଲକ୍ଷ୍ୟ ଯେକୌଣସି ଉପାୟରେ ଯେକୌଣସି ପନ୍ଥାରେ ଯୁଦ୍ଧ ଜୟ କରିବା। ତୁମେ ଯାଅ ସେନାପତି, ବିଳମ୍ବ କଲେ ଆମର ବିଜୟ ଆଶା ଧୂଳିସାତ ହେଇଯିବ। ମୋର ଆଦେଶ କାର୍ଯ୍ୟକାରୀ କର। ଏଠି କେଉଁଠି କି ଚିହ୍ନ ଆମେ ସବୁ ଦେବା, ବର୍ତ୍ତମାନ ଲେଖିବା। ଯେଉଁ ନୀତି ଏଇଠି ଦେଇଛି ନୀତି ନିୟମ ଆଦର୍ଶ ଇତ୍ୟାଦି ଭାରତୀୟ ସୈନ୍ୟମାନଙ୍କୁ ସାଜି। ଏଇଠି ଦେଖିବା, ନୀତି ପାଖରେ କମା, ନିୟମ ପାଖରେ କମା, ଆଦର୍ଶ ଇତ୍ୟାଦି ଭାରତୀୟ ସୈନ୍ୟମାନଙ୍କୁ ସାଜେ କମା, ଆମକୁ ନୁହେଁ ପୂର୍ଣ୍ଣଚ୍ଛେଦ। ଆମର ଲକ୍ଷ୍ୟ ଯେକୌଣସି ଉପାୟରେ କମା, ଯେକୌଣସି ପନ୍ଥାରେ ଯୁଦ୍ଧ ଜୟ କରିବା ଚିହ୍ନ। ତୁମେ ଯାଅ ସେନାପତି କମା, ବିଳମ୍ବ କଲେ ଆମର ବିଜୟ ଆଶା ଧୂଳିସାତ ହେଇଯିବ ପୂର୍ଣ୍ଣଚ୍ଛେଦ। ମୋର ଆଦେଶ କାର୍ଯ୍ୟକାରୀ କର ପୂର୍ଣ୍ଣଚ୍ଛେଦ ଦିଆଯିବ। ତଳେ ଡାହାଣ ପଟରେ କେତେକ ଅର୍ଥ ଦିଆଯାଇଛି, ବାମ ପଟେ ଦିଆଯାଇଥିବା ଉପଯୁକ୍ତ ଶବ୍ଦ ସହ ତାକୁ ମିଳାଇବା। ବିତାଡ଼ିତ ମାନେ ଯାହାକୁ ବାହାର କରିଦିଆଯାଇଛି। ହତୋତ୍ସାହ ଉତ୍ସାହ ହରେଇବା। ପ୍ରତିରୋଧ ବାଧା ଦେବା। ପୃଷ୍ଠଭଙ୍ଗ କୌଣସି ପରିସ୍ଥିତି ବା ଘଟଣାକୁ ଦେଖି ଡରିକି ପଳେଇବା। ଧୂଳିସାତ କୌଣସି ଆଶା ପୂରଣ ନ ହେବା। ତୁମେ କାମ 5, 6, 7 ଆଦି କରିବା। ଧନ୍ୟବାଦ।